ନାଇଁ, ଖୁବ୍ କମ୍ ସମୟ ମଧ୍ୟରେ ହେଇଯିବ। ଆଉ ଉପରେ AICC ଏବଂ AICC president ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଆଲୋଚନା ହେଇଛି, ଆଉ ଯାହା ଶୁଣିବାକୁ ମିଳୁଛି। ତେଣୁ ଆଶା କରୁଛୁ ଆସନ୍ତା ଖୁବ୍ କମ୍ ସମୟ ମଧ୍ୟରେ ଏହା ଓଡ଼ିଶାବାସୀଙ୍କୁ ଏକ ଖୁସି ଖବର ଆସିବ। ଆଉ ଆଶା କରୁଛି ଗୋଟିଏ ଠିକ୍ ସଂଗଠନ ବାଲା, ଗୋଟେ ଓଡ଼ିଶାକୁ ଚଲେଇଲା ବାଲା ଲୋକ ଆସିବେ ଏବଂ ଓଡ଼ିଶାର ମଙ୍ଗ ଧରିବେ। ଯାହାକୁ AICC president ଚୟନ କରିବେ, ଆମେ ଆଶା କରୁଛୁ ଗୋଟେ ଭଲ ଲୋକ ହିଁ ଚୟନ କରିବେ। ବିଳମ୍ବ ହେଇନି, ଅନେକ ଅଫିସିଆଲ କାମ ରହୁଛି, ରାହୁଲ ଗାନ୍ଧୀଙ୍କ ମଧ୍ୟ ବିଭିନ୍ନ ପ୍ରକାର ଦାୟିତ୍ୱ ରହୁଛି, ତେଣୁ ୟା ଉପରେ ଟିକେ ସମୟ ସେ ଦେଇପାରିନାହାନ୍ତି। ବର୍ତ୍ତମାନ ସେ ଜାଣିସାରିଲେଣି ଓଡ଼ିଶାରେ ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି ବୋଲି ସେ ବର୍ତ୍ତମାନ ଆ ଉପରେ ଅଣ୍ଟା ଭିଡ଼ିଛନ୍ତି। ନିହାତି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଜାଣିଯିବେ, ଗଣମାଧ୍ୟମରେ ପ୍ରସାରିତ ହେବ ଏବଂ ଭଲ ଲୋକ ହିଁ ଆସିବେ। ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ମୁଁ ଆଶା କରୁଛି ଯାହା ଉପରେ AICC ଆସ୍ଥା ପ୍ରକଟ କରିବେ, ଯାହା ଉପରେ ବିଶ୍ୱାସ କରିବେ ତଥା ଓଡ଼ିଶାର ଜନସାଧାରଣଙ୍କୁ ଯିଏ ନେଇ ଚଲେଇ ପାରିବ ଏବଂ ଆସନ୍ତା 2029ରେ ସରକାର ଗଠନ କରିବା ଭଳିଆ ଦକ୍ଷତା ଯାହା ଉପରେ ଥିବ, ନିହାତି ଭାବରେ ସେମିତି ଲୋକଙ୍କୁ ହିଁ ଦାୟିତ୍ୱ ଦିଆଯିବ। କାହିଁକିନା ଏଠି ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଲୋକଙ୍କୁ ପହଞ୍ଚିବା ଦରକାର। ଏଠି ସଂଗଠନ କେବଳ ଭୁବନେଶ୍ୱର କଲେ ହେବ ନାହିଁ। ତେଣୁକରି ଏମିତିଆ ଲୋକଙ୍କୁ ଦେବା ଦରକାର ଯିଏ ବୁଥ୍ ସ୍ତରରେ ଯାଇକି ଲୋକଙ୍କ ସହିତ ମିଶିବ, ଲୋକଙ୍କ ସଂଗଠନ ସହିତ ଜଡ଼ିତ ରହିକି ଆସନ୍ତା ଦିନରେ ସଂଗଠନକୁ ଆଗେଇ ନେବ, ସେମିତିଆ ଲୋକଙ୍କୁ ସେ କରିବେ ବୋଲି ଆଶା କରୁଛି। ତେଣୁ ଖୁବ୍ କମ୍ ସମୟ, ଆଉ ଆପଣ ଧୈର୍ଯ୍ୟ ଧରନ୍ତୁ, ଓଡ଼ିଶାବାସୀ ମଧ୍ୟ ଧୈର୍ଯ୍ୟ ଧରନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାରେ ଏକ ନୂଆ ଚେହେରା ଆସିବେ। ନିର୍ଣ୍ଣୟ ତ ନିହାତି ଭାବରେ AICC ନେବେ। AICC ଆଉ ଉପରେ ଯେହେତୁ ଆ ଉପରେ ବୈଠକ କରି ମାନେ କରିବେ ଆସନ୍ତା ଦିନରେ, ତେଣୁ ସିଏ ହିଁ ନିଷ୍ପତ୍ତି ନେବେ। AICC ଯାହା ନିଷ୍ପତ୍ତି ନେବେ ଆମେ ଖୁସିରେ ଖୁସିରେ ଗ୍ରହଣ କରିବୁ ଏବଂ ଆସନ୍ତା ଦିନରେ ତାଙ୍କୁ ନେଇ ସଂଗଠନରେ ଆମେ ଆଗକୁ ଯିବୁ। ମୁଁ ନା, ଏଠି କୌଣସି ନାଁ ସ୍ପେସିଫିକ୍ ନୁହଁ। AICC ଯାହା ନିଷ୍ପତ୍ତି ନେବେ ତାହା ଓଡ଼ିଶାବାସୀଙ୍କ ପାଇଁ ଗ୍ରହଣୀୟ, ଓଡ଼ିଶାବାସୀଙ୍କ ପାଇଁ ତାହା ଆସନ୍ତା ଦିନରେ ଭଲ ହିଁ ହେବ ବୋଲି ମୁଁ ଆଶା କରୁଛି। ନିହାତି ଭାବରେ ଲେଖିବେ ହିଁ, କାହିଁକିନା ବର୍ତ୍ତମାନ କେହି ଦାୟିତ୍ୱ ନେବା ଲୋକ ନାହାନ୍ତି। ତେଣୁ ବର୍ତ୍ତମାନ ଏଇ ସାମ୍ରାଜ୍ୟ ପୁରା ଦାୟିତ୍ୱହୀନରେ ଚାଲିଛି। ତେଣୁ ଯଦି ଯେଉଁ ଚିଠି ଲେଖିଛନ୍ତି ତାହା ଯୁକ୍ତିଯୁକ୍ତ ଚିଠି ହିଁ, କାହିଁକିନା ଆସିବା ଦରକାର, ଗୋଟେ ପଦବୀ ନୂଆ ଆସିବା ଦରକାର। ଏବେ କୌଣସି ପ୍ରକାର ସଂଗଠନ କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଆ ଉପରେ ତଦନ୍ତ କରି, ଆ ଉପରେ ବିଚାର କରି, ବିମର୍ଶ କରି ନିର୍ଦ୍ଦେଶ ଦେବେ ବୋଲି ମୁଁ ଆଶା କରୁଛି।